ମାସର ବ୍ୟବଧାନ ଭିତରେ ଆଜି ସରକାର ବିଭିନ୍ନ ପ୍ରକାର ସରକାରୀ ଏବଂ ବେସରକାରୀ ସ୍କୁଲ ମାନଙ୍କୁ ଖୋଲିବାକୁ ଅନୁମତି ଦେଇଛନ୍ତି। ତା ଭିତରେ ଦଶମ କ୍ଲାସ୍ ହିଁ ମାତ୍ର ଖୋଲିବାକୁ ଅନୁମତି ଦେଇଥିବା ଭିତରେ ଆମେ ରହିଛୁ ଅନୁଗୁଳର ଶାବଳଭଙ୍ଗା ନୀଳକଣ୍ଠେଶ୍ୱର ଉଚ୍ଚ ବିଦ୍ୟାଳୟରେ। ଆଉ ଆମ ସହିତ ଅଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସିଧାସଳଖ ପଚାରି ବୁଝିବା ଆଜି କିଭଳି ଭାବେ ପିଲାମାନେ ସଚେତନ ହେଇ ଆସୁଛନ୍ତି, କିଭଳି ଭାବେ କ'ଣ ବେଳେ ସ୍କୁଲକୁ ପହଞ୍ଚିଲେ, ସେ ବିଷୟରେ ସିଧାସଳଖ ଆଲୋଚନା କରିବା। ସାର୍, ଦୀର୍ଘ ବ୍ୟବଧାନ ଭିତରେ ଆଜି ସ୍କୁଲ ଖୋଲିଲା, ତ ଏଇ ଭିତରେ ଅଷ୍ଟମ ନବମ କ୍ଲାସ୍ ବନ୍ଦ କରି କେବଳ ଦଶମ କ୍ଲାସ୍କୁ ହିଁ ସରକାର ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଦୀର୍ଘ 10 ମାସର କରୋନାର ଯେଉଁ ଆତଙ୍କ ପୃଥିବୀ ସାରା ଖେଳି ଯାଇଥିଲା, ତାକୁ ନେଇ କେବଳ ଆମ ଓଡ଼ିଶା କଥା ନୁହେଁ, ଭାରତ ପୃଥିବୀର ବିଭିନ୍ନ ସ୍ଥାନରେ ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ଏବଂ ଦେଖା ଆସ୍ତେ ଆସ୍ତେ ଆମେ ଯେତେବେଳେ ତା ଉପରେ କିଛିଟା ନିୟନ୍ତ୍ରଣ ପଳେଇ ଆସିଲୁ, ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ସ୍କୁଲ ଖୋଲିବା ପାଇଁ ଏବଂ ଏହା ଏଇ ଜାନୁଆରୀ ମାସ 8 ତାରିଖରୁ ଖୋଲିବା ପାଇଁ କୁହାଯାଇଛି, ଯାହାକି ଆମର କେବଳ ଦଶମ ଏବଂ 12th class ପିଲାଙ୍କ ପାଇଁ ଖୋଲିବା ପାଇଁ କୁହାଯାଇଛି, ଯେଉଁଟାକି ଅଷ୍ଟମ ନବମ ବା ତଳ କ୍ଲାସ୍ ପିଲାଙ୍କ ପାଇଁ ଅନୁମତି ନାହିଁ। ଇଏ ଏକ ବିରାଟ ଦୁଃଖ ଏବଂ ପରିତାପର ବିଷୟ ମଧ୍ୟ। ସରକାର ମଧ୍ୟ ବାଧ୍ୟ ହେଉଛନ୍ତି କିପରି ଏ କରୋନା ସମସ୍ତେ ରକ୍ଷା ପାଇବା, ନିଜକୁ ବଞ୍ଚାଇବା, ପ୍ରଥମେ ନିଜେ ବଞ୍ଚିବା, ତାପରେ ନିଜର ଭବିଷ୍ୟତ କଥା ଚିନ୍ତା କରିବା। ଏହା ହେଉଛି ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ। ସମସ୍ତ ଅଭିଭାବକ, ଶିକ୍ଷକ ଏବଂ ବୁଦ୍ଧିଜୀବୀ, ତା ସହିତ ଛାତ୍ର ସମସ୍ତଙ୍କର ଏକ ପ୍ରକାର ଯେଉଁ ଚିନ୍ତା ଥିଲା, ସମାନ ଶଙ୍କା ଥିଲା, ତା'ର ବୋଧହୁଏ ଆଜି କିଛି ମାତ୍ରାରେ ତାହା ସମାପ୍ତ ହେଇଛି, ଖୋଲିବାକୁ ଯାଇଛି। ତେଣୁ ସରକାରଙ୍କ ନୀତି ନିୟମ ଅନୁସାରେ ଯେଉଁ 8 ତାରିଖରେ ଆଜି ଖୋଲିବା ପାଇଁ କୁହାଯାଇଥିଲା, ଆମ ବିଦ୍ୟାଳୟ ତରଫରୁ ତା ପୂର୍ବରୁ ଆମେ ଖୋଲିବା ପୂର୍ବରୁ ସରକାରଙ୍କ ନୀତି ଅନୁସାରେ ଆମେ ଏକ ଅଭିଭାବକମାନଙ୍କର ମିଟିଂ ଏଠା କରିଥିଲୁ। ପିଲାଙ୍କୁ କେମିତି ଛାଡ଼ିବେ ସ୍କୁଲ, ତାହା ମଧ୍ୟ ଆମେ ସେଇ ମିଟିଂରେ ଅଭିଭାବକମାନଙ୍କୁ ଜଣାଇଥିଲୁ।
ଛାତ୍ର ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ତମ ନାଁ କ'ଣ କହିଲେ?
ମୋ ନାମ ସଂଗ୍ରାମ ବେହେରା।
କେଉଁ କ୍ଲାସ୍ରେ ପଢ଼ୁଛ?
ଦଶମ କ୍ଲାସ୍।
10 ମାସ ଯେଉଁ ଛୁଟି ରହିଲା କୋଭିଡ଼ ପାଇଁ, ଘରେ କେତେ ପ୍ରିପେୟାର ହେଇଛ? ଦଶମ ପରୀକ୍ଷା ଦେବ, ଆଗକୁ ଅଛି, 100 ଦିନର ମାତ୍ର ସମୟ ରହିଛି, କେତେ ପ୍ରିପେୟାର ହେଇଛ?
ପ୍ରିପେୟାର ତ ହେଇଛି, ତଥାପି କରୋନା କଟକଣାରେ ଟ୍ୟୁସନ୍ ବନ୍ଦ ହେଲା, ସ୍କୁଲ ବି ବ୍ୟାଘାତ ହେଲା, ପଢ଼ିବାରେ ବ୍ୟାଘାତ ହେଲା।
ଆଚ୍ଛା, ଏଇ 100 ଦିନ ଭିତରେ ପ୍ରିପେୟାର ହେଇପାରିବ, କ'ଣ ଆଶା ଲାଗେ? କ'ଣ?
ହଁ, ଆଶା ତ ଲାଗୁଛି ପ୍ରିପେୟାର ହେବା ପାଇଁ।
ଯାହା ଦେଖାଯାଉଛି, ପିଲାମାନେ କୋଭିଡ଼ କଟକଣାକୁ ମାନି ସ୍କୁଲକୁ ଏଣ୍ଟ୍ରି କରିଛନ୍ତି ଏବଂ ସାର୍ ଯାହା କହୁଥିଲେ 100 ଦିନର ସମୟ ରହିଛି, ସେ ଭିତରେ ପିଲାମାନେ କେତେ ପରୀକ୍ଷା ପାଇଁ ତୟାର ରହିବେ ସେଟା ତ ପିଲାମାନେ ହିଁ ଜାଣନ୍ତି। ପିଲାମାନେ ବି କହିଛନ୍ତି କି ସେମାନେ ଯେଉଁ 10 ମାସ ସମୟ ପାଇଛନ୍ତି, କିଛି କିଛି ସମୟ ବାହାର କରି ପାଠ ପଢ଼ିଛନ୍ତି। ଆଉ ତାଙ୍କୁ ଏ ଯେଉଁ 100 ଦିନ, ଯାହାକି ସରକାର କହିଛନ୍ତି 100 ଦିନ ଭିତରେ ଛୁଟି ମଧ୍ୟ ମିଳିବ ନାହିଁ, ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର କି ଯାହା ପିଲାମାନଙ୍କର ଏବଂ ସାର୍ କହୁଥିଲେ କି ଗୋଟିଏ ଦିନ ନିହାତି ଦରକାର, କାହିଁକିନା ତାଙ୍କର ଡ୍ରେସ୍ ପତ୍ର ଯାହା ଆସବାବପତ୍ର ଅଛି ସେମାନେ ପୁଣି ତିଆରି କରିବେ, ସଫା ପତ୍ର ସୁତର ବି କରିବେ, ତେଣୁକରି ତାଙ୍କୁ ନିହାତି ଛୁଟି ଆବଶ୍ୟକ ବୋଲି ସେ ସରକାରଙ୍କୁ ଜଣାଇଛନ୍ତି। ଅନୁଗୁଳରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।